ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul Cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏ ଫ୍ରେଶ୍ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଏକ ହେଲ୍ଦି ସ୍ନାକ୍ସ ବନେଇ ଦେଖାଇବାକୁ ଯାଉଛି। ତାହେଲେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଏବେ ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇ ଗରମ କରିବାକୁ ଛାଡ଼ି ଦେଇଛି। ବର୍ତ୍ତମାନ କଡ଼େଇ ଗରମ ହୋଇଗଲାଣି। ଆମେ ସେଥିରେ 4 ଗିନା ପାଣି ଆଡ଼୍ କରିନେବା। ହଁ, ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଯେତିକି ଆପଣ ସୁଜି ନେବେ ତାର 2 ଗୁଣା ପାଣି ଆଡ଼୍ କରିବେ, ଯାହାଦ୍ୱାରା କି ସୁଜିର ରେସିପିଟି ଭଲ ଭାବରେ ବନିପାରିବ। ପାଣି ଅଳ୍ପ ଗରମ ହେଲା ପରେ ସେଥିରେ ଆମେ 1 ଚାମଚ ଲୁଣ, 1 ଚାମଚ ଜିରା, 1 ଚାମଚ ଛେଚା ଅଦା, 1 ଚାମଚ କସ୍ତୁରୀ ମେଥି, 1 ଚାମଚ ଚିଲି ଫ୍ଲେକ୍ସ, 1 ଚାମଚ କଟା ଧନିଆ ପତ୍ରକୁ ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯେଉଁ ଗିନାରେ ଆମେ 4 ଗିନା ପାଣି ୟୁଜ୍ କରିଥିଲେ, ସେଇ ଗିନାରେ ଆମେ 2 ଗିନା ସୁଜି ଆଡ଼୍ କରିନେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା ଏବଂ ଆମେ ସୁଜିକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତି ଏହା ଭିତରେ କୌଣସି ସୁଜିର ବିଣ୍ଡା ନ ରୁହେ। ନେକ୍ସଟ ଆମେ ଏକ ବାଉଲ୍ ନେବା ଏବଂ ହାତରେ ଅଳ୍ପ ତେଲ ଲଗାଇ କଡ଼େଇରୁ ପ୍ରସ୍ତୁତ କରି ରଖିଥିବା ସୁଜିକୁ ବାଉଲକୁ ଆମେ କାଢ଼ି ନେବା। ନେକ୍ସଟ ଆମେ ପୂର୍ବରୁ ସିଝେଇ ରଖିଥିବା 4ଟି ଆଳୁକୁ ଏହା ଉପରେ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆଳୁ ସୁଜି ସହିତ ଭଲ ଭାବରେ ମିଶିଯିବ। ଏବେ ଆମେ ସୁଜି ଏବଂ ଆଳୁର ଜନ୍ତୁଣିକୁ ଏକ ଜାଗାକୁ କାଢ଼ି ନେଇ ତାକୁ ଆମେ ଏବେ ଗୋଲ ସେପ୍ ଦେବା। ଆପଣମାନେ ଚାହିଁଲେ ବି ଏହାକୁ ଟ୍ରାଇଙ୍ଗଲ୍ ସେପ୍ କିମ୍ବା ରୋଲ୍ ସେପ୍ କରିପାରିବେ। ଏପରି ଭାବରେ ମୁଁ ସବୁ ଜନ୍ତୁଣି ଗୁଡ଼ିକ ଗୋଲ ସେପ୍ ଦେଇ ବନେଇ ଦେଇଛି। ଏବେ ଏହାକୁ ଛାଣି ନେବା। ଏବେ ଛାଣିବା ପାଇଁ ମୁଁ ଏକ କଡ଼େଇରେ ପାଖାପାଖି ହାଫ୍ ଲିଟର ରିଫାଇନ୍ ଅଏଲ୍ ନେଇଛି। ତେଲ ବର୍ତ୍ତମାନ ଭଲ ଭାବରେ ଗରମ ହୋଇଗଲାଣି। ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ପିଠା ଗୁଡ଼ିକୁ ଗୋଟି ଗୋଟି କରି ଛାଣି ନେବା। ପିଠା ଗୁଡ଼ିକ ତେଲରେ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତାପରେ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ପିଠା ଗୁଡ଼ିକ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଏକ ବାଉଲକୁ କାଢ଼ି ନେବା। ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୋର ବିନା ପୁର ଦିଆ ମସଲା ପିଠା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ସସ୍ କିମ୍ବା କୌଣସି ଚଟଣି ସହିତ ଖାଇପାରିବେ। ଆପଣମାନେ ଚାହୁଁଛନ୍ତି କି ଅଳ୍ପ ସମୟରେ ଏକ ହେଲ୍ଦି ରେସିପି ବନେଇବା ପାଇଁ? ତ ଏମିତି ଶୈଳୀରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଛୋଟରୁ ବଡ଼ ଯାଏ ସମସ୍ତେ ଏହାକୁ ପସନ୍ଦ କରିବେ। Thank you. Jay Jagannath.